ପୁଣି ଭାରତରେ ତୃତୀୟ ଥର ପାଇଁ ବୃଦ୍ଧି ପାଇଲା ପେଟ୍ରୋଲ ଏବଂ ଡିଜେଲ ଦର। ମାର୍ଚ୍ଚ 25 ତାରିଖ ସକାଳ 6ଟା ବେଳଠାରୁ ଦିଲ୍ଲୀରେ ଡିଜେଲ ଲିଟର ପିଛା 89 ଟଙ୍କା 7 ପଇସା ଏବଂ ପେଟ୍ରୋଲ ଲିଟର ପିଛା 97 ଟଙ୍କା 81 ପଇସାରେ ବିକ୍ରୟ ହେଉଛି। ଚଳିତ ସପ୍ତାହର ମଙ୍ଗଳବାର ଏବଂ ବୁଧବାର ଦିନ ଇନ୍ଧନ ଦର ମଧ୍ୟ ବୃଦ୍ଧି ପାଇଥିଲା। ପ୍ରତିଥର ଲିଟର ପିଛା ମୂଲ୍ୟ 80 ପଇସା ବୃଦ୍ଧି ପାଉଛି। ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଇନ୍ଧନର ଚାହିଦା, ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ଏବଂ ତୈଳ ବିଶୋଧନାଗାରର ବ୍ୟବହାର ଉପରେ ନିର୍ଭର କରେ। ଏହାଛଡ଼ା ଭାଟ୍ ଏବଂ ପରିବହନ ମୂଲ୍ୟ ଆଧାରରେ ରାଜ୍ୟ ରାଜ୍ୟ ମଧ୍ୟରେ ଇନ୍ଧନ ମୂଲ୍ୟରେ ତଫାତ୍ ଦେଖାଦେଇଥାଏ। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ଏବଂ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଥିବା କଥା ଇଣ୍ଡିଆନ୍ ଅଏଲ୍ ସୂତ୍ରରୁ ଜଣାପଡ଼ିଛି। ଡିଜେଲ ଲିଟର ପିଛା 104 ଟଙ୍କା 37 ପଇସା ଏବଂ ପେଟ୍ରୋଲ ଲିଟର ପିଛା 108 ଟଙ୍କା 82 ପଇସାରେ ବିକ୍ରୟ କରାଯାଉଛି। ସୂଚନା ଅନୁଯାୟୀ, 2021 ନଭେମ୍ବର 4 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଏବଂ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପରେ କେତେକ ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଉପରୁ ଭାଟ୍ ହ୍ରାସ କରିବା ଫଳରେ ମୋଟରଯାନ ମାଲିକମାନେ ଆଶ୍ୱସ୍ତ ହୋଇପଡ଼ିଥିଲେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।